ଜୟ ଜଗନ୍ନାଥ ବନ୍ଧୁମାନେ, ଗତ 2 ଦିନ ତଳେ ଆମର 78ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଥିଲା, ଯେଉଁଥିରେ କି ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ଆମ ଓଡ଼ିଶାବାସୀଙ୍କ ପାଇଁ ବକ୍ତବ୍ୟ ଏବଂ କିଛି ଯୋଜନାର ଲୋକାର୍ପିତ କରୁଥିଲେ, ଯେଉଁଟାକି ପ୍ରଦାନ କରୁଥିଲେ ଓଡ଼ିଆ ଭାଷାରେ, ଯେଉଁଟାକି ଓଡ଼ିଆ ଅସ୍ମିତାକୁ ବଜାଇ ରଖିଛନ୍ତି ସାର୍। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ମୋ ତରଫରୁ। ଏବଂ ଯାହା ବି ଯୋଜନା ସବୁ କହିଛନ୍ତି, ଆମ ଓଡ଼ିଶା ପାଇଁ ବହୁତ ଭଲ ଏବଂ ସ୍ୱାଗତ ଯୋଗ୍ୟ ମଧ୍ୟ। ସବୁ ଯୋଜନା ଗୁଡ଼ିକ ସେଣ୍ଟରରୁ ଆଇଛି, ଯେଉଁଟାକି ସବୁଯାକ ଶ୍ରେୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଉଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଠିକ୍ ଅଛି, ଯେହେତୁ ଦଳର ସେ ମୁଖିଆ, ତାଙ୍କୁ ଦେଉଛନ୍ତି, ଠିକ୍ ଅଛି। ତାମାନେ ଆମ ଓଡ଼ିଶାର ରାଜସ୍ୱରୁ କିଛି ଇନକମ୍ ହେଇନି କି ରାଜସ୍ୱରୁ କୌଣସି ଯୋଜନା ଆଜି ପର୍ଯ୍ୟନ୍ତ ହେଇନି। ଆପଣ ପାଖେ ଅଳ୍ପ ଦିନ ହେଇଛି, ରାଜସ୍ୱରୁ କିଛି ରାଜସ୍ୱ ଆସିନି, ଠିକ୍ ଅଛି। ଆପଣ ଆଗକୁ ଚେଷ୍ଟା କରନ୍ତୁ, ଆମ ନେକ୍ସଟ ଯେତେବେଳେ ସ୍ୱାଧୀନତା ଦିବସ ହେବ, ସେତେବେଳେ ଆମ ରାଜସ୍ୱରୁ କିଛି ସ୍କିମ୍ ହେବା ଦରକାର। ଜୟ।